ବେଳେ ଅଟୋରୁ ଖସି ଛାତ୍ର ମୃତ। ଏପରି ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ସାରସମାଲ ନିକଟରେ। ଝାରସୁଗୁଡ଼ା ଜିଲ୍ଲା ସାରସମାଲ ନିକଟରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ହୋଇ ଚିକିତ୍ସା ପାଇଁ ଯାଉଥିବା ରାସ୍ତାରେ ଘଟିଛି ମୃତ୍ୟୁ। ତେବେ ଝାରସୁଗୁଡ଼ା ଜିଲ୍ଲା ଜମେରା ପଞ୍ଚାୟତ କୁଡ଼ାପାଲି ଗାଁର କୈଳାସ ବାରିକଙ୍କ ପୁଅ ଝାରସୁଗୁଡ଼ା ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିଲେ। ତେବେ ସବୁଦିନ ପରି ସ୍କୁଲ ଯାଉଥିବା ବେଳେ ଅଟୋରୁ ଖସି ପଡ଼ିଥିଲା ଏହି ଛାତ୍ର। ଏହାପରେ ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ପରେ ବୁର୍ଲାକୁ ନିଆଯାଇଥିଲା ଓ ତାପରେ ଭୁବନେଶ୍ୱରକୁ ନିଆଯାଉଥିବା ବାଟରେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଛାତ୍ରଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁବାସୀ ଆଜି ଏହି ଛାତ୍ରର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି। ଏପରି ପରିସ୍ଥିତିରେ ଛାତ୍ରର ମା ବାପାଙ୍କ ହୃଦୟ ବିଦାରକ ଦୃଶ୍ୟ ଦେଖିବା କାହା ପାଖରେ ସମ୍ଭବ ହୋଇପାରୁନାହିଁ। ଏତେ କମ୍ ବୟସରୁ ଜଣକ ଜୀବନ ଚାଲିଯିବା ପରେ ପରିବାର ଲୋକଙ୍କ ଆଖିରୁ ଆଉ ଲୁହ ବନ୍ଦ ପଡୁନାହିଁ।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.